ରାଜଧାନୀର ବିଭିନ୍ନ ସ୍ଥାନରେ ଚାଲିଛି ମାଙ୍କ ପୂଜା। ତେବେ ଭୁବନେଶ୍ୱର ୟୁନିଟ୍ 1 ହରପାର୍ବତୀ ପୂଜା କମିଟିରେ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ସିଧାସଳଖ ଯିବା ଦୁଷ୍ମନ୍ତ ପାଖକୁ। ଦୁଷ୍ମନ୍ତ, ପାଗ ବର୍ତ୍ତମାନ ଟିକିଏ ନରମ ରହିଛି, ବର୍ଷା ମଧ୍ୟ ଟିକେ ହେଇଯାଇଛି, ତେବେ ତଥାପି ଲୋକଙ୍କ ମଧ୍ୟରେ ସେଇ ଉତ୍ସାହ ତଥାପି ରହିଛି କି?
ନିହାତି ଭାବରେ ଏଇଠି କହିପାରିବା, ଯେହେତୁ କୋହଲା ପାଗ ଥିଲା ଏବଂ ଝିପିଝିପି ବର୍ଷା ହେଉଥିଲା, ତେଣୁ ହାଲକା ଟିକେ ମାନ୍ଦା ହେଇଯାଇଥିଲା। କିନ୍ତୁ ଯେତେବେଳେ ବର୍ଷା ଛାଡ଼ିଗଲା, ପୁଣି ଆଉ ଥରେ ମଣ୍ଡପରେ ଭିଡ଼ ଦେଖିବା ପାଇଁ ମିଳୁଛି। ଲୋକଙ୍କର ସୁଅ ଛୁଟୁଛି, କାରଣ ରାତି ଯେତିକି ବଢୁଛି ଲୋକଙ୍କର ସୁଅ ସେତିକି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 1 ଯେଉଁ ମହାଦେବ ପୂଜା କମିଟି ପକ୍ଷରୁ ହର ପାର୍ବତୀ ପୂଜା କରାଯାଉଛି। ରାଜଧାନୀ ସାରା ମା ଦୁର୍ଗାଙ୍କର ଶାରଦୀୟ ଦୁର୍ଗା ପୂଜା ପାଳନ କରାଯାଉଥିବା ବେଳେ ୟୁନିଟ୍ 1 ମହାଦେବ ପୂଜା କମିଟି ପକ୍ଷରୁ ହର ପାର୍ବତୀଙ୍କୁ ପୂଜା କରାଯାଉଛି। ପ୍ରଥମେ ଆମେ ଦର୍ଶନ କରିଦେବା। ନ୍ୟୁଜ୍ ସେଭେନରେ ଯେଉଁ ଦର୍ଶକମାନେ ଆସିପାରିନାହାନ୍ତି, ଯେଉଁମାନେ ଦେଖୁଛନ୍ତି, ସେମାନେ ହର ପାର୍ବତୀଙ୍କର ଦର୍ଶନ କରିଦିଅନ୍ତୁ। ପ୍ରଥମେ ଏ ହେଉଛି ସାନ୍ଧ୍ୟ ଦର୍ଶନ। କିଛି ସମୟ ପୂର୍ବରୁ ଆଳତି ଥିଲା, ହୋମ ଧୂପ ଦୀପରେ ପୁରା ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏବଂ ସବୁଠାରୁ ବଡ଼ କଥା କହିବା ପାଇଁ ଗଲେ ଦୀର୍ଘ ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ, ଯାହା 58 ବର୍ଷ, ଯାହା କମିଟିର ଅଧିକାରୀମାନେ କହୁଥିଲେ, 58 ବର୍ଷ ଧରି ଏଠାରେ ପୂଜା କରାଯାଉଛି। ଏ କମିଟିର ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଯେ ସମ୍ପାଦକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ସାରା ରାଜଧାନୀରେ ଯେତେବେଳେ ଦୁର୍ଗା ପୂଜା, ମା ଦୁର୍ଗାଙ୍କୁ ଆବାହନ କରି ପୂଜା କରୁଛି, ଏହି ସମୟରେ ହର ପାର୍ବତୀଙ୍କୁ ପୂଜା କରାଯାଉଛି, କ'ଣ ମାହାତ୍ମ୍ୟ ରହିଛି?
ଦେଖନ୍ତୁ, ହର ଶିବ ହେଉଛନ୍ତି ସମସ୍ତଙ୍କର ଦେବାଦେବୀଙ୍କର ମୁଖ୍ୟ। ତେଣୁ ଦଶହରା ଦିନ ହିଁ ମହାଦେବ ନିଜେ ବକ୍ରାସୁରକୁ ବଧ କରିଥିଲେ। ସେଥିପାଇଁ ଦଶହରାରେ ବି ଦୁର୍ଗାଙ୍କ ଇଏରେ ବି ଆମେ ହର ପାର୍ବତୀଙ୍କୁ ଏଠି 58 ବର୍ଷ ହେଲା ପୂଜା କରି ଆସୁଛୁ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଗକୁ? ସନ୍ଧ୍ୟାବେଳେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସକାଳୁ ତ ଆମର ନୀତି ଅନୁସାରେ ଚାଲିଛି। ବର୍ତ୍ତମାନ ଆମ ଖେଚେଡ଼ି ଭୋଗ ବାହାରିଛି, ଆପଣ ଦେଖୁଥିବେ ଖେଚେଡ଼ି ଭୋଗ ବଣ୍ଟା ଚାଲିଛି। ସନ୍ଧ୍ୟା ଆଳତି ସରିଛି। ଏବେ 9ଟା, 8:30ରୁ 9ଟା ଭିତରେ ପୂର୍ଣ୍ଣାହୁତି ହେବ, ଆଉ ଆମର ଚରୁଅନ୍ନ ଭୋଗ ବାହାରିବ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି? କାରଣ ମନୋରଞ୍ଜନ ପାଇଁ ସବୁବେଳେ ସବୁଠାରୁ ବଡ଼ କଥା, ସମସ୍ତେ ମନୋରଞ୍ଜନ କରିବା ପାଇଁ ଆସନ୍ତି। କାରଣ ପ୍ରଥମେ ଦର୍ଶନ କରିବେ ଶିବ ଶକ୍ତିଙ୍କୁ, ତାପରେ ମନୋରଞ୍ଜନର କ'ଣ କାର୍ଯ୍ୟକ୍ରମ ରହିଛି?
ମନୋରଞ୍ଜନ କାର୍ଯ୍ୟ ପାଇଁ ଆମର କଲଚରାଲ ପ୍ରୋଗ୍ରାମ ସବୁ, ଆମର ମେଲୋଡି ପ୍ରୋଗ୍ରାମ ସବୁ ରହିଛି। ଆମର ଷଷ୍ଠୀ ଦିନରୁ ମେଲୋଡି ପ୍ରୋଗ୍ରାମ ଆମର ଆରମ୍ଭ ହୋଇଛି। ଆଜି ବି ମଧ୍ୟ ମେଲୋଡି ପ୍ରୋଗ୍ରାମ ଅଛି।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସେ ବିଷୟ ସୂଚନା ପାଇଁ। ଯେଭଳି ଭାବେ ସୂଚନା ଦେଉଥିଲେ ଯେ ରାଜଧାନୀର ସବୁ ସ୍ଥାନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ହେଉଛି, କିନ୍ତୁ ଏଠାରେ ଟିକେ ଭିନ୍ନ ଦେଖିବାକୁ ମିଳୁଛି। ହର ପାର୍ବତୀଙ୍କୁ ପୂଜା କରାଯାଉଛି ଏବଂ ପାଗ ଟିକିଏ କୋହଲା ହେଇଥିଲେ ବି ଲୋକଙ୍କ ଗହଳି ବେଶ ବଢ଼ିବାରେ ଲାଗିଛି ଏବଂ ଲୋକମାନେ ଯେମିତି ଆଜି ନବମୀରେ ମାଙ୍କ ସାନ୍ଧ୍ୟ ଦର୍ଶନ କରିବା ପରେ ପୁଣି ଥରେ ମୀନା ବଜାର କିଣାବିକା କରିବାରେ ବ୍ୟସ୍ତ ଅଛନ୍ତି ଏବଂ ସବୁ ମଣ୍ଡପମାନଙ୍କରେ ବର୍ତ୍ତମାନ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।